ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ବୁଟ ଡାଲି, ଲାଉ, ଆଳୁ ମିଶାଇକି ଆମେ ତରକାରୀ କରିବା। ଏ ବୁଟ ଡାଲିକୁ ଆମେ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଛୁ। ଲାଉଟିକୁ ମଧ୍ୟ ଧୋଇକି ଏଇଭଳି କାଟି ଦେଇଛୁ। ଆଳୁକୁ ମଧ୍ୟ କାଟିକି ପାଣିରେ ପକାଇ ଦେଇଥିଲୁ, ୟାକୁ ମଧ୍ୟ ଧୋଇ ଦେଇଛୁ। ବର୍ତ୍ତମାନ ଆମେ ଲାଉ, ବୁଟ ଡାଲି, ଆଳୁ ତରକାରୀ ତିଆରି କରିବା। ଏ ତରକାରୀକୁ ଆପଣମାନେ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ, ପୁରୀ ସାଙ୍ଗରେ ବି ଖାଇପାରିବେ। ସବୁଥିରେ ଏ ତରକାରୀ ଭଲ ଲାଗିବ। ଏ ତରକାରୀ ବହୁତ ସ୍ୱାଦ ଲାଗେ। ଧୁଆ ହେଇଥିବା ବୁଟ ଡାଲିଟିକୁ ଆମେ ପ୍ରେସର କୁକରରେ ଦେବା। ଆକୁ ଅଧଘଣ୍ଟା ପୂର୍ବରୁ ଆମେ ବତୁରେଇ ଦେଇଥିଲୁ। ଧୁଆ ହେଇଥିବା ଆଳୁଟିକୁ ଆକୁ ମଧ୍ୟ ଏଥିରେ ଦେବା ପ୍ରେସର କୁକରରେ। ଟିକେ ଲୁଣ ଦେବା, କାହିଁକିନା ମସଲା କଷିଲା ବେଳେ ଆମେ ଲୁଣ ଦେବା। ହଳଦୀ ମଧ୍ୟ ଟିକେ ଦେବା। ଅଧ ଗ୍ଲାସ୍ ପାଣି ଆ ଦେହରେ ଆମେ ଦେଇଦେବା। ଦେଇକି ୟାକୁ ଆମେ ପ୍ରେସରରେ ଗୋଟେ ସୁ ମାରିଲା ପରେ ଆମେ ୟାକୁ ଗ୍ୟାସଟିକୁ ବନ୍ଦ କରିଦେବା। ଟିକେ ସମୟ ଆମେ ଗ୍ୟାସଟା ଗୋଟେ ସୁ ମାରିଲା ପରେ ଟିକେ ସମୟ ଆମେ ଗ୍ୟାସରେ ଛାଡ଼ି ଦେଇଥିବା। ୟାକୁ ଗ୍ୟାସଟିକୁ ଲଗେଇବା, ପ୍ରେସର କୁକରଟିକୁ ବସେଇବା। ଗୋଟେ ସୁଠି ମାରିଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରେସର କୁକରରେ ସୁଠିଟି ମାରିଦେଲା, ଆମେ ୟାକୁ କାଢ଼ିଦେବା। 10-15 ମିନିଟ୍ ୟାକୁ ଆମେ ଗ୍ୟାସରେ ସେଇଭଳି ରଖିଦେବା। ପ୍ରେସର କୁକରରେ ସେମିତି ଥିବ। ବର୍ତ୍ତମାନ ଆମେ ଏ କଡ଼େଇଟିକୁ ବସେଇବା। ବର୍ତ୍ତମାନ ଏ କଡ଼େଇଟିକୁ ବସେଇବା। କଡ଼େଇଟି ତାତିଗଲେ ତେଲ ପକାଇବା। ବର୍ତ୍ତମାନ ଆମେ କଡ଼େଇ ତାତିଗଲା, ଆମେ ଏଥିରେ 1.5 ଚାମଚ ତେଲ ଦେବା। ତେଲ ଏଥିରେ ତାତି ଯାଇଛି, ଆମେ ପଞ୍ଚ ଫୁଟଣ ଅଳ୍ପ ଟିକେ ଦେବା। ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଡାଲଚିନି ଗୋଟେ, ତାକୁ ଆମେ ଏଇଭଳି କୁଟି ଦେଇଛୁ, ତାକୁ ମଧ୍ୟ ପକାଇବା। ଗୋଟେ ତେଜପତ୍ର ପକାଇବା ତାକୁ ଛିଣ୍ଡେଇକି। ଗୋଟେ ପିଆଜ ଏଇଭଳି ଲମ୍ବା ଲମ୍ବା କରି କାଟି ଦେଇଛୁ, ତାକୁ ମଧ୍ୟ ପକାଇବା। ପିଆଜଟି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ମସଲା ସବୁ ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଏଥିରେ ଅଦା ରସୁଣ ଗୋଟେ ବଡ଼ ଚାମଚରେ ଚାମଚେ ଆମେ ୟାକୁ ପକାଇବା। ହଳଦୀ ଆମେ ବୁଟ ଡାଲି ସିଝିଲା ବେଳେ ପକାଇଥିଲୁ, ସେଥିପାଇଁକି ଆମେ ଅଳ୍ପ ଟିକେ ଆଉ ହଳଦୀ ଗୁଣ୍ଡ ଦେବା। ଲୁଣ ମଧ୍ୟ ପକାଇଥିଲୁ, ତେଣୁ କରିକି ଆମେ ଅଳ୍ପ ଟିକେ ଆଉ ଟିକେ ଅଳ୍ପ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନଙ୍କୁ ଯଦି ଦରକାର ହୁଏ ଆପଣମାନେ ଆଉ ଟିକେ ଦେଇପାରିବେ। ଧନିଆ ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ ହାଫ୍, ଜିରା ଗୁଣ୍ଡ ହାଫ୍, ତାକୁ ମଧ୍ୟ ଆମେ ପକାଇବା। ତରକାରୀଟି ଟିକେ କଲର୍ ଆସିବାକୁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଦେହରେ ପକାଇବା। ଆମେ ଆକୁ ଆମେ ଗ୍ୟାସଟିକୁ ସିମ୍ କରିକି ମସଲାଟିକୁ କଷିବା। ଟିକେ ପାଣି ଦେବା। ଗ୍ୟାସଟିକୁ ଟିକେ ହାଇରେ ରଖିବା।
ଗୋଟେ ବଡ଼ ଟମାଟୋ ଏଇଭଳି କଟା ହେଇଛି, ତାକୁ ଆମେ ପକାଇବା। ମସଲାଟିକୁ ଏଇଭଳି ଆମେ କଷୁଥିବା, ଟିକେ ଟିକେ ପାଣି ଦେଇକି କଷିବା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ହାଫ୍ ଚାମଚ ଚିକେନ୍ ମସଲା ଦେବା। ମସଲାଟି ଦେଖନ୍ତୁ କିଭଳି କଷା ହେଇଗଲା। ଏ ଲାଉଟିକୁ ଆମେ ପକାଇବା। ଲାଉଟା ଧୁଆ ହେଇଛି, ତାକୁ ଆମେ ପକାଇବା, ତରକାରୀରେ ପକାଇବା। ଲାଉ ପକାଇଲା ବେଳେ ଆପଣମାନେ ପାଣି ଦେବେନି, କାହିଁକି ଲାଉରୁ ପାଣି ବାହାରିବ। ଟିକେ ଆମେ ଘାଣ୍ଟି ଦେବା, ଢାଙ୍କି ଦେବା, ଟିକେ ଘାଣ୍ଟି ଦେଇକିନା ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ସେ ଲାଉରୁ ପାଣି ବାହାରିବ। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଟିକେ ଢାଙ୍କି ଦେବା। ଟିକେ ତରକାରୀଟିକୁ ଦେଖିବା। ଦେଖନ୍ତୁ ଲାଉରୁ କେତେ ପାଣି ବାହାରିଛି। ଲାଉରେ ଜମା ବେଶୀ ପାଣି ଦେବେନି, ଲାଉରେ ପାଣି ବାହାରିବ। ତାକୁ ଆମେ ଏଇଭଳି ଘାଣ୍ଟି ଦେଇକି ଆକୁ ଆମେ ଆଉଥରେ ଟିକେ ଢାଙ୍କି ଦେବା। ବର୍ତ୍ତମାନ ତରକାରୀଟିକୁ ଦେଖିବା। ଲାଉଟି ଦର ସିଝି ଯାଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ଆଉ ଆଳୁକୁ ପ୍ରେସରରେ ଗୋଟେ ସୁ ମାରିଥିଲୁ, ତାକୁ ମଧ୍ୟ ଏ ମଧ୍ୟ ସିଝି ଯାଇଛି, ତାକୁ ମଧ୍ୟ ଆ ଦେହରେ ଆମେ ପକାଇବା। ବର୍ତ୍ତମାନ ତରକାରୀଟିକୁ ଏଇଭଳି ଆମେ ଘାଣ୍ଟି ଦେବା। ଆପଣମାନଙ୍କୁ ଏ ତରକାରୀ ଯଦି ଝୋଳ ଆପଣମାନଙ୍କର ଦରକାର ହୁଏ ତ ଆପଣମାନେ ଝୋଳ ବି ରଖିପାରିବେ। ଝୋଳ ରଖିଲେ ଟିକେ ବେଶୀ କରିକି ମସଲା ଦେବେ, କାହିଁକିନା ଲାଉଟା ପାଣି ଜାତୀୟ ପରିବାଟିଏ, ତେଣୁ କରିକି ଟିକେ ନାକୁ ଅଧିକ ମସଲା ଦେଲେ ତରକାରୀଟା ଟିକେ ଭଲ ଲାଗିବ। ଅଧିକ ମସଲା, ଅଧିକ ପିଆଜ ଦେବାକୁ ଦେଲେ ଭଲ ଲାଗିବ ଯଦି ଆପଣ ପାଣି କରନ୍ତି। ନହେଲେ ଯଦି ପାଣି ନ କରନ୍ତି, ଏଇଭଳି କରିବେ, ଅଳ୍ପ ଝୋଳ ରଖିବେ, ତେବେ ଏଇଭଳି ମସଲା ଦେଇପାରିବେ। ଏ ପାଣିଟା ଶୁଖିଗଲା ପରେ ଆମେ ଟିକେ ପାଣି ଦେବା। କେତେ ସୁନ୍ଦର ଦେଖନ୍ତୁ, ବୁଟ ଡାଲିଟା ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଖାଲି ଲାଉ ଟିକେ ସିଝିଗଲା ପରେ ଆମେ ଆକୁ ପାଣି ଦେବା। ଏ ପାଣିଟା ମରିଯାଉ ପରେ ପାଣି ଦେବା ଆମେ ଆଧିରେ। ବର୍ତ୍ତମାନ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ମଧ୍ୟ ଦେଖାଯାଉଛି। ସବୁ ଜିନିଷ ଦର ସିଝି ଯାଇଛି। ଆମେ ଆକୁ ଏଭଳି ପାଣି ତ ମରିଗଲା, ଆକୁ ଆମେ କ'ଣ କରିବା ନା ଅଧ ଗ୍ଲାସ୍ ପାଣି ଏଥିରେ ଦେଇଦେବା। ବର୍ତ୍ତମାନ ଏ ଢାଙ୍କୁଣୀଟି ଢାଙ୍କିଦେବା, ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ତରକାରୀଟିକୁ ଦେଖିବା।
ଗରମ ମସଲା ହାଫ୍ ଚାମଚ ପକାଇଦେବା। ଗରମ ମସଲାଟି ପକାଇ ଦେଇକି ଆମେ ଏଭଳି ଟିକେ ଘାଣ୍ଟି ଦେବା। ଆଉ ଟିକେ ପାଣି ମାରିଲା ପରେ ଆମେ ୟାକୁ କାଢ଼ିବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିଦେବା। ଦେଖନ୍ତୁ, ଲାଉ ସିଝି ଯାଇଛି। ଲାଉ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ବୁଟ ଡାଲି ମଧ୍ୟ ସିଝି ଯାଇଛି, ଆଳୁ ବି ମଧ୍ୟ ସିଝି ଯାଇଛି। ଲାଉ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି ଲାଉ। ଆମେ ଆ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ତରକାରୀଟି ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ତରକାରୀଟିକୁ ଗୋଟେ ପାତ୍ରରେ କାଢ଼ିବା। ତରକାରୀଟିକୁ ଏ ପାତ୍ରରେ ଆମେ କାଢ଼ିବା। ବର୍ତ୍ତମାନ ଲାଉ ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏହା ପ୍ରଣାଳୀ ଦେଖିଲେ, ଆପଣମାନେ ଆକୁ ତିଆରି କରି ଖାଇବେ। ଏ ତରକାରୀ ବହୁତ ସ୍ୱାଦ ଲାଗେ ଆଉ ଆପଣମାନେ ଆକୁ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।